ଅଲିଉଡ୍ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ହାଇକୋର୍ଟରୁ ଆଶ୍ୱସ୍ତି। ବର୍ଷାଙ୍କ ବିରୋଧରେ ହୋଇଥିବା ଦୁଇଟି ମାମଲାରେ ସତ୍ୟତା ନଥିବା ଦର୍ଶାଇ ଆଗକୁ ଆଉ ଏହାର ଶୁଣାଣି ହେବ ନାହିଁ ବୋଲି କହିଛନ୍ତି କୋର୍ଟ। ଏହି ଆଦେଶ ପରେ ବର୍ଷାଙ୍କ ନାଁରେ ହୋଇଥିବା ଦୁଇଟି ମାମଲାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କୋର୍ଟଙ୍କ ଏହି ରାୟ ଆସିବା ପରେ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ବର୍ଷା କହିଛନ୍ତି, ମୋ ନାଁରେ ଯେତେ ସବୁ ମିଥ୍ୟା ଅଭିଯୋଗ ଆଣି ମୋତେ ବଦନାମ କରିବା ପାଇଁ ଚେଷ୍ଟା କରାଯାଉଥିଲା, ସେ ସବୁର ଅନ୍ତ ଘଟିଛି। ହାଇକୋର୍ଟଙ୍କ ରାୟ ପରେ ଏହାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ନିଜର ସ୍ୱାର୍ଥ ସାଧନା ପାଇଁ ଗରିବ ଲୋକମାନଙ୍କୁ ହୀନ ଉଦ୍ଦେଶ୍ୟରେ ମୋ ବିରୋଧରେ ବ୍ୟବହାର କରାଯାଉଥିଲା। ଏପରି ହୀନ ଉଦ୍ଦେଶ୍ୟମୂଳକ ଷଡ଼ଯନ୍ତ୍ର ଅତ୍ୟନ୍ତ ଲଜ୍ଜାଜନକ। ମୋ ସହ ଯାହା ହେଲା ଆଉ କାହା ସହ ନ ହେଉ ବୋଲି ସେ କହିଛନ୍ତି। ବର୍ଷା ତାଙ୍କ ଇନଷ୍ଟା ପେଜ୍ରେ ଲେଖିଛନ୍ତି, 2020ରୁ ମୋତେ ଦାବି ଦେବାକୁ ଚେଷ୍ଟା କରାଯାଉଥିଲା। କିଛିଦିନ ତଳେ ମୋ ସହ ମୋ ପରିବାରକୁ ସାମିଲ କରି ଆମ ବିରୋଧରେ ଷଡ଼ଯନ୍ତ୍ର କରି ସଙ୍ଗୀନ ଅଭିଯୋଗ ଅଣାଗଲା। ଯିଏ ଯାହା କଲେ, ମୋ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଆଣିଲେ ବି ମୁଁ ଭାଙ୍ଗି ପଡ଼ିବି ନାହିଁ ବୋଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି। ତେବେ ଦୁଇଟି ଯାକ ଏତଲା ପରୋକ୍ଷ ଇଙ୍ଗିତରେ ହୋଇଥିବା ଭୁବନେଶ୍ୱର ଡିସିପି ହାଇକୋର୍ଟଙ୍କୁ ଜଣାଇବା ଏହାପରେ କୋର୍ଟ ମାମଲାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।